ସିୟାବର ରାମଚନ୍ଦ୍ର କି ଜୟ। ପିଲାଦିନେ ଗୋଟେ ଗୀତ ମୁଁ ଶୁଣିଥିଲି, ଜୀବନେ ସପନ ଯେତେ ସବୁ ସତ ହୁଏ ନା। ମଣିଷ ବିଶେଷ କରି ନିଜ ଯୌବନରେ, ଜୀବନର ମଧ୍ୟାହ୍ନରେ ସ୍ୱପ୍ନ ଦେଖିବା ଆରମ୍ଭ କରେ। ମୁଁ ଅମୁକ ହେବି, ମୁଁ ଅମୁକ ବନିବି, ମୁଁ ଏହା କରିବି, ସେୟା କରିବି। ମଣିଷର ଅନେକ ସ୍ୱପ୍ନ ଥାଏ। ସ୍ୱପ୍ନ ଦେଖିବା ସହଜ, କିନ୍ତୁ ତାକୁ କାର୍ଯ୍ୟରେ ପରିଣତ କରିବା ବହୁତ କଷ୍ଟ, ବହୁତ କଷ୍ଟଦାୟକ, ତପସ୍ୟାର କଥା, ପ୍ରେରଣାର କଥା। ଏବଂ ଖାଲି ତପସ୍ୟାରେ ବି ନୁହଁ, ଭଗବାନଙ୍କର ଆଶୀର୍ବାଦରେ ସେ ସମୃଦ୍ଧ। ତେଣୁ ସବୁ ମୂଳରେ ଭଗବାନଙ୍କର ଆଶୀର୍ବାଦ ଏବଂ ନିଜର କର୍ମ ତପସ୍ୟା। ଏ ସଂସାର କର୍ମ ଭୂମି। ତେଣୁ ତାର କର୍ମ ତପସ୍ୟାରେ ଏ ସହସ୍ର ସହସ୍ର ବର୍ଷ ଧରି, for millions years together, this ମା ଧରିତ୍ରୀ has been enriched, ଯାହାକୁ ଆମେ ସଭ୍ୟତା ବୋଲି କହୁ। ଏବଂ କେତେକ ଭାଙ୍ଗି ପଡ଼ିଥିବା ସଭ୍ୟତାର ଆମେ ଅବଶେଷ ମାତ୍ର ଦେଖୁ। The excavation proves that there was an ancient civilization. एक पुराना सभ्यता का कहानी। ତେଣୁ ଏଇ ଯେଉଁ ମଣିଷର ସ୍ୱପ୍ନ, ଜଣେ ପ୍ରସିଦ୍ଧ ଦିଗ୍ଗଜ ସିନେମା ନିର୍ଦ୍ଦେଶକ ଋଷିକେଶ ମୁଖାର୍ଜୀ, ହିନ୍ଦୀ ସିନେମା ନିର୍ଦ୍ଦେଶକ, ଯିଏ ବହୁତ ସୁନ୍ଦର ସିନେମା ତିଆରି କରିଛନ୍ତି, ସେ ଥରେ କହିଲେ, ବହୁ ବର୍ଷ ହେଲା ସିନେମା ତିଆରି କରି କରି ବହୁତ ଅଭିଜ୍ଞତା ଅଛି, କିନ୍ତୁ କ'ଣ ହେବ, ସେ ଅଭିଜ୍ଞତାକୁ କାର୍ଯ୍ୟକାରୀ କରିବାକୁ ଆଉ ପାଖରେ ଶକ୍ତି ନାହିଁ। You are too old to implement this thing. ମୁଁ ଯେତେବେଳେ ପ୍ରଜାତନ୍ତ୍ରରେ ଗୋଟେ ଧାରାବାହିକ, regular, I was a regular columnist, ଯେତେବେଳେ ଲେଖୁଥିଲି, ସେତେବେଳେ ସମାଜ ଏକ ନମ୍ବର କାଗଜ ଓଡ଼ିଶାରେ, ପ୍ରଜାତନ୍ତ୍ର ଦ୍ୱିତୀୟ କାଗଜ। ମୋର ସେ ଧାରାବାହିକଟା ଥିଲା ବା ଯେଉଁ କଲମ ସେଇଟା ଥିଲା ପଞ୍ଚାମୃତ, ଯାହା ନାଁରେ ଏବେ ପଞ୍ଚାମୃତ 500 ଆପଣମାନେ ଶୁଣିଥିବେ। Panchamrit was selling like hot cakes. ଦିନେ ଗୋପାଳ ଛୋଟରାୟ, ଯେ ଓଡ଼ିଶାର ଜଣେ ବହୁତ ନାମୀ ଦାମୀ ନାଟ୍ୟକାର, ରେଡ଼ିଓର ନାଟ୍ୟକାର, ଦିନେ ମୋତେ ଡାକିଲେ ଏବଂ ମୁଁ ଯାଇ ତାଙ୍କ ଘରେ ତାଙ୍କୁ ସାକ୍ଷାତ କଲି। ମୋତେ କହିଲେ, ତମର ଯାହା ଲେଖା ବାହାରେ ମୁଁ ପଢ଼େ। You are the great dramatist, humour dramatist. ତାଙ୍କୁ ସେତେବେଳେ ବୟସ ହେଇଯାଇଥିଲା, ଲୁଙ୍ଗିଟେ ପିନ୍ଧିଥିଲେ, ହାଫ୍ ସାର୍ଟଟେ ପିନ୍ଧିଥିଲେ, ରିଟାୟାର ତ ବହୁତ ଦିନ ଆଗରୁ କରିଯାଇଥିଲେ। ତାଙ୍କ ଘର ବାରଣ୍ଡାରେ, ନିମ୍ ଚଉଡ଼ି ସେଇଟା ହାଇକୋର୍ଟ ପାଖରେ, ଆମେ ଚା ଟିକେ ଟିକେ ପିଇଲୁ। ତାପରେ ସେ ତାଙ୍କ ଜୀବନରେ ମୋତେ କହିଲେ, ଏଇଟା ହେଉଛି ଷ୍ଟୋରି ଯେଉଁଟା ମୁଁ ଲେଖିବାକୁ ଆରମ୍ଭ କରିଥିଲି, ଯେ ମୁଁ ତ ଆଉ ଲେଖିପାରିବିନି, ତମକୁ ଷ୍ଟୋରିଟା କହିଦେଉଛି, ତମେ ଲେଖିଦେବ। ମାନେ ତାଙ୍କର ମୋ ଉପରେ ଆସ୍ଥା ଥିଲା ଯେ I can write the story properly well as he has desired. ତେଣୁ ଜୀବନରେ ଯେତେ ସ୍ୱପ୍ନ ସବୁ ସାର୍ଥକ ହୁଏ। ଯେଉଁ ଜୀବନେ ସପନ ଯେତେ ସବୁ ସତ ହୁଏ। ସତ ହେବାର ବି ବୟସ ନଥିବ, ଆୟୁଷ ବି ନଥିବ, ଶକ୍ତି ବି ନଥିବ। ତେଣୁ ଯଦି ଜୀବନରେ କିଛି ବି ସ୍ୱପ୍ନ ସାର୍ଥକ ହେଇଯାଏ, ତାହା ବି ବହୁତ ବଡ଼ କଥା ଭଗବାନଙ୍କ ଦୟାରୁ। ଏପରିକି ଗୋଟିଏ ସ୍ୱପ୍ନ ବି ଯଦି ସାର୍ଥକ ହେଇଯାଏ, ତାହା ବି ଅପାର କୃପା ଶ୍ରୀରାମଙ୍କର। ତେଣୁ ମଣିଷର ଏଇ ଯେଉଁ ସ୍ୱପ୍ନ ଦେଖିବା ଆଉ ତାକୁ କାର୍ଯ୍ୟରେ ପରିଣତ କରିବା, ଇଏ ଗହନ କଥା। ମୋ ମତରେ ଭଗବାନଙ୍କର ବିନା କୃପାରେ ଇଏ କେବେ ସମ୍ଭବ ହେଇନି। ସାଧାରଣ ମଣିଷଟିଏ, ସୀତାରାମ, ସାଧାରଣ ମଣିଷଟିଏ ଯେବେ ସ୍ୱପ୍ନ ଦେଖେ, ସେ ଦେଖେ ମୋର ଏତେ ପଇସା ହେଇଯିବ, ମୋର ଏମିତି ଘର ହେଇଯିବ ବା ମୋର ଏମିତି ଗାଡ଼ି ହେଇଯିବ। ଏଇଟା ହେଉଛି ଗୋଟେ ସାଧାରଣ ମଣିଷର ସ୍ୱପ୍ନ। କାହିଁକି ନା ତା ଜୀବନରେ ସେଇଟା ହିଁ ସବୁଠୁ ବଡ଼ କଥା। ଏଇଟା ହେଉଛି ଗୋଟେ ସାଧାରଣ ଜୀବନ କଥା। ମୁଁ ବଡ଼ ହେଇଯିବି, ଅଫିସର ହେଇଯିବି, ମୋର ବହୁତ ପଇସା ହେଇଯିବ, ମୋ ଖାତେଇ ବଢ଼ିଯିବ। କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ ପୃଥିବୀ ବଦଳେଇବାର ସ୍ୱପ୍ନ ଦେଖିଥାନ୍ତି, ସାରା ପୃଥିବୀକି ବଦଳେଇ ଦେବାର ସ୍ୱପ୍ନ ଦେଖିଥାନ୍ତି ଏବଂ ଭଗବାନଙ୍କ ଆଶୀର୍ବାଦରୁ।
ଆଇନଷ୍ଟାଇନ ସେ ଯେଉଁ L equal to MC square ଯେଉଁ ତତ୍ତ୍ୱ ବାହାର କଲେ, ସେଥିରେ ଆଟମିକ୍ ବମ୍ ତିଆରି ହେଲା। ଆମେରିକାର ଜଣେ ଗୃହିଣୀ ଅଙ୍କଲ ଟମ୍ସ କ୍ୟାବିନ୍ ଲେଖିଛନ୍ତି। ସେ ବହି ଫଳରେ ସାରା ପୃଥିବୀରୁ ଦାସତ୍ୱ ପ୍ରଥା ଲୋପ ହେଇଗଲା। ମଣିଷକୁ ଯେଉଁ କିଣାବିକା ହେଉଥିଲା ପଶୁ ଭଳିଆ, ସେ ପ୍ରଥା ଲୋପ ହେଇଗଲା, ରେଭଲ୍ୟୁସନ୍ ହେଇଗଲା, ବିପ୍ଳବ ହେଇଗଲା ଆମେରିକାରେ। ତେଣୁ ଅନେକ ଲୋକଙ୍କର ସ୍ୱପ୍ନ, ଯେଉଁମାନେ ସୁସଂଗଠିତ, ଯେଉଁମାନଙ୍କ ଉପରେ ପ୍ରଭୁଙ୍କ ଆଶୀର୍ବାଦ। ତେଣୁ ଏତେ ଏତେ କଥା ଜୀବନରେ ବି ସମ୍ଭବ ହେଇଯାଏ। ଧର ମଧୁ ବାରିଷ୍ଟର ମଧୁ ବାବୁ ସ୍ୱପ୍ନ ଦେଖିଥିଲେ, ଗୋପବନ୍ଧୁ ବାବୁ ସ୍ୱପ୍ନ ଦେଖିଥିଲେ, ଓଡ଼ିଶା ପାଳା ମହାରାଜ ସ୍ୱପ୍ନ ଦେଖିଥିଲେ, ଫକୀରମୋହନ ସ୍ୱପ୍ନ ଦେଖିଥିଲେ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବାକୁ। କେତେ କଷ୍ଟ, କେତେ ପରିଶ୍ରମରେ ସେ ତାହା ପୂରଣ କଲା। ହୁଏତ ତାକୁ ଦେଖିବା ପାଇଁ କେହି ବି କେତେ ଜଣ ବି ବଞ୍ଚି ନଥିବେ। ତେଣୁ ସ୍ୱପ୍ନ ସାକାର ହେବା ଭଗବାନଙ୍କ ଆଶୀର୍ବାଦ କଥା, ଏବଂ ଯଦି କିଛି ବି ସ୍ୱପ୍ନ ସାକାର ହେଇଯାଏ, ତାହେଲେ ତାହା ଭଗବାନଙ୍କର ବିଧାତାର ଆଶୀର୍ବାଦ ବୋଲି କହିବାକୁ ପଡ଼ିବ। ସିଆବର ରାମଚନ୍ଦ୍ର କି ଜୟ।